ଆମ ସହିତ ପୁରୀର ଜଣେ କବିକୁ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯଦି କହିବା 18 ବର୍ଷ ଦୀର୍ଘ ରାଜନୀତିରେ ଜଣେ ପ୍ରଥମ ନାଗରିକ ଯିଏ ଅଛନ୍ତି ପୁରୀର, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା ଏଇ ରଥ ଉପରେ। ବାସ୍ତବିକ 18 ବର୍ଷ ଭିତରେ ଆପଣ କେତେଥର ରଥଯାତ୍ରା ଦେଖିଛନ୍ତି?
ରଥଯାତ୍ରା ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ରଥଯାତ୍ରା ସହିତ ଓତପ୍ରୋତ ଭାବେ ସମ୍ପୃକ୍ତ। ଶ୍ରୀ ଜଗନ୍ନାଥ ସଂସ୍କୃତି, ଏ ସଂସ୍କୃତି ଶ୍ରୀକ୍ଷେତ୍ର ସଂସ୍କୃତି ନୁହଁ କି କେବଳ ଓଡ଼ିଶାର ସଂସ୍କୃତି ନୁହଁ। ଏ ସଂସ୍କୃତି ଯେତିକି ମହାଭାରତୀୟ ସେତିକି ମହାମାନବୀୟ, ତତୋଧିକ ଶ୍ରୀ ମାନେ ତତୋଧିକ ମହାଜାଗତିକ ସଂସ୍କୃତି। ସେଇ ମହାଜାଗତିକ ସଂସ୍କୃତି ଏବଂ ମହାଜଗତର ଆଧାରଶିଳା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସର୍ବୋଚ୍ଚ ନ୍ୟାୟାଳୟ ତତ୍ପରତା ପ୍ରକଟର ଆବଶ୍ୟକତା କରିବା ଏକାନ୍ତ ଜରୁରୀ। କିନ୍ତୁ ରାଜ୍ୟ ସରକାର ଡାହାଣୀ ହେଇ ଲାଗିବା, ଗୁଣିଆ ହେଇ ଝାଡ଼ିବା ନାଁରେ ଯେଉଁ ନାଟକ ରଚନା କରୁଥିଲେ ସେ ଧରାପଡ଼ିଛନ୍ତି। କାରଣ ରଥଯାତ୍ରା ହେବ କି ନ ହେବ ଏ ନିଷ୍ପତ୍ତି ପାଇଁ ରାଜ୍ୟ ସରକାର କ୍ଷମତା ଅର୍ପିତ ଏବଂ ଏହା ପୂର୍ବରୁ ରୁକୁଣା ରଥ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କୌଣସି ପ୍ରତିବାଦ କି ପ୍ରତିବେଦନ ରାଜ୍ୟରେ ହେଇନି। କଟକଣାରେ ରଥଯାତ୍ରା କରିବାର ନିଷ୍ପତ୍ତି ନେଇପାରିଥାନ୍ତା, ତା ନକରି ସେ ସୁପ୍ରିମକୋର୍ଟରେ ରଥଯାତ୍ରା ନିମିତ୍ତ ଶ୍ରୀ ଜଗନ୍ନାଥଙ୍କୁ ସର୍ବୋଚ୍ଚ ନ୍ୟାୟାଳୟରେ କାଠଗଡ଼ରେ ଠିଆ କରିବା ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା ଏବଂ ଏ ଘଟଣାରେ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ସର୍ବଶେଷ କି ସର୍ବଶ୍ରେଷ୍ଠ ନିଷ୍ପତ୍ତି ନୁହଁ। ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ତାମିଲନାଡ଼ୁର ଜାଲିକାଟୁର ଯେଉଁ ନିଷ୍ପତ୍ତି ହେଇଥିଲା ସଂସ୍କୃତି ସୁରକ୍ଷା ପାଇଁ, ଷଣ୍ଢ ଲଢ଼େଇ ପାଇଁ, ସେ ନିଷ୍ପତ୍ତି ସୁପ୍ରିମକୋର୍ଟର ନିଷ୍ପତ୍ତିକି ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ସମ୍ବିଧାନର 29 ଅନୁଚ୍ଛେଦର 1 ଧାରା ଅନୁଯାୟୀ ଭାରତୀୟ ନାଗରିକମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଓ ଧର୍ମଧାରାର ସୁରକ୍ଷା ପାଇଁ ରାଜ୍ୟ ସରକାରମାନେ ଅଧ୍ୟାଦେଶ ବଳରେ ନିଷ୍ପତ୍ତି ନେଇପାରିବେ, ଯାହାକୁ ସୁପ୍ରିମକୋର୍ଟର ନିଷ୍ପତ୍ତିକି ପ୍ରତ୍ୟାଖ୍ୟାନ କରାଯାଇପାରିବ। ମୁଁ ବର୍ତ୍ତମାନ ଆଶା କରୁଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ସରକାର ଭିତରେ ଦ୍ୱନ୍ଦ୍ୱ ଉପସ୍ଥାପନ ହେବନି। ଯେତେବେଳେ ରାଜ୍ୟ ସରକାର ତାଙ୍କର ଯାଚିକା ଉପସ୍ଥାପନ କରିସାରିଛନ୍ତି ଏବଂ ରଥଯାତ୍ରା ସପକ୍ଷରେ ପକ୍ଷଭୁକ୍ତ ହୋଇଛନ୍ତି ଉଭୟ କେନ୍ଦ୍ର ରାଜ୍ୟ ସରକାର, ସେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ନିଷ୍ପତ୍ତିର ପରିବର୍ତ୍ତନ କରିବ ଏବଂ ଯଦି ତ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ନ କରନ୍ତି, ତାହେଲେ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକି ପ୍ରତ୍ୟାଖ୍ୟାତ କରିବା ପାଇଁ ରାଜ୍ୟ ସରକାରଙ୍କର ସାମ୍ବିଧାନିକ କ୍ଷମତା ଅଛି। ସେହି ସମ୍ବିଧାନର 29 ଅନୁଚ୍ଛେଦ 1 ଧାରା ଅନୁଯାୟୀ ଭାରତୀୟ ଜନଗଣର ଭାଷା, ସାହିତ୍ୟ, ସଂସ୍କୃତି ଓ ଧର୍ମଧାରାର ସୁରକ୍ଷା ପାଇଁ, ବିଶେଷ କରି ଶ୍ରୀ ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତି ମହାଭାରତୀୟ, ମହାମାନବୀୟ, ମହାଜାଗତିକ ସଂସ୍କୃତି, ସେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଅଧ୍ୟାଦେଶ ବଳରେ ରାଜ୍ୟ ସରକାର ଅନ୍ତତଃ ରଥଯାତ୍ରାର ସମସ୍ତ ନୀତିକାନ୍ତି ସମାପନ କରିବା ପାଇଁ ନିଶ୍ଚୟତା ଦେବେ, ବିଶ୍ୱାସ ମୋର ଅଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମତ ରଖିଲେ ଯେ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ନିଷ୍ପତ୍ତି ନେଇଯିବା ଅଧିକାର ରହିଛି ଏବଂ ରାଷ୍ଟ୍ରପତି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ରଥଯାତ୍ରା ପାଇଁ କେଉଁଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।